ଆଜିର କାଲାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ବିଷୟର ସମଦ୍ବିବାହୁ ତ୍ରିଭୁଜ ପ୍ରସଙ୍ଗରେ ଆଜି ପଢ଼ିବା। ସମଦ୍ବିବାହୁ ତ୍ରିଭୁଜ ABC ଏକ ସମଦ୍ବିବାହୁ ତ୍ରିଭୁଜ। ABC ଏକ ସମଦ୍ବିବାହୁ ତ୍ରିଭୁଜ। ଆମେ କାହାକୁ କହିବା ସମଦ୍ବିବାହୁ ତ୍ରିଭୁଜ? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ବିବାହୁ ତ୍ରିଭୁଜ କୁହାଯାଏ। ଏହାର ତ୍ରିଭୁଜ ABC ଓ ABC ତ୍ରିଭୁଜର AB ବାହୁ ଓ BC ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ସମଦ୍ବିବାହୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ ABC ଏକ ସମଦ୍ବିବାହୁ ତ୍ରିଭୁଜ। କୌଣସି ସମଦ୍ବିବାହୁ ତ୍ରିଭୁଜର ସମାନ ବାହୁ ଦୈର୍ଘ୍ୟ ବିଶିଷ୍ଟ ବାହୁ ଦ୍ୱୟର ଅନ୍ତର୍ଗତ କୋଣ ଏକ ସମକୋଣ ହେଲେ ଉକ୍ତ ତ୍ରିଭୁଜକୁ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଆମେ ଦେଖିବା ତ୍ରିଭୁଜ ABC ଏକ ସମଦ୍ବିବାହୁ ତ୍ରିଭୁଜ। ଏହାର AB ବାହୁ ଓ BC ବାହୁ ଦ୍ୱୟ ପରସ୍ପର ସମାନ ଦୈର୍ଘ୍ୟ ବିଶିଷ୍ଟ। ଏହାର ଅନ୍ତର୍ଗତ କୋଣ ଯଦି ଏକ ସମକୋଣ ବା 90 ଡିଗ୍ରୀ ହୁଏ, ଏହି ତ୍ରିଭୁଜକୁ ବା ABC ସମକୋଣୀ ତ୍ରିଭୁଜକୁ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ କୁହାଯାଏ। ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣ ବିଷୟରେ ଜାଣିବା। ମନେକର ତ୍ରିଭୁଜ ABC ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। ମନେକର ଏହାର ବାହୁ AB equal to A ଏବଂ BC ବାହୁର ଦୈର୍ଘ୍ୟ A ହେଲେ ଏହାର କର୍ଣ୍ଣ H, ଏହାର ଭୂମି ହେଉଛି B ଏବଂ ଏହାର ଉଚ୍ଚତା ହେଉଛି P। AC ବାହୁ H ହାଇପୋଟେନ୍ୟୁଜ ଯେଟା କହୁଛୁ ଆମେ ପିଥାଗୋରାସ ଅନୁସାରେ ତାର କର୍ଣ୍ଣ ଏବଂ ସମକୋଣୀ ତ୍ରିଭୁଜର ଭୂମି ସଂଲଗ୍ନ ବାହୁ ଭୂମି, ଇଏ ହେଉଛି ଆମର ଉଚ୍ଚତା ବା ଲମ୍ବ। ତେଣୁ ତ୍ରିଭୁଜ ABC ରେ AB ବାହୁର ଦୈର୍ଘ୍ୟ A ଏବଂ BC ବାହୁର ଦୈର୍ଘ୍ୟ ପରିମାଣ A, ଉଭୟ ବାହୁର ଦୈର୍ଘ୍ୟ ସମାନ ପରିମାଣ ବିଶିଷ୍ଟ। ତେଣୁ ଏହାର AB ବାହୁ ଓ BC ବାହୁ A ଏକକ ଏବଂ AC H ଏକକ। ତେଣୁ ପିଥାଗୋରାସ ଉପପାଦ୍ୟ ଅନୁସାରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଯେଟା ହେଉଛି AC ଏବଂ AB ବାହୁ ଉଚ୍ଚତାର ବର୍ଗ ଓ ଭୂମିର ବର୍ଗର ସମଷ୍ଟି ସହ ସମାନ। AC ବାହୁ କେତେ? H, ଏଥିରେ ମୂଲ୍ୟ ପୁଟ କରାଯାଇଛି H square. ସେହିପରି AB ବାହୁ ସମାନ A, BC ବାହୁର ଦୈର୍ଘ୍ୟ A, ତେଣୁ A square, AB ର AB square ସମାନ A square, BC square ସମାନ A square, A square plus A square equal to 2A square। ସେପରି A square equal to ପାଇଗଲା ଆମେ 2A square। ଏବେ H ର ମୂଲ୍ୟ ବାହାର କରିବାର ଅଛି ଆମର ଉଚ୍ଚ କର୍ଣ୍ଣର ଦୈର୍ଘ୍ୟ, ତାହେଲେ ଏହାର ବର୍ଗମୂଳ ରୁଟ A square ର ବର୍ଗମୂଳ। ଏଥିରେ ଜାଣିବା 2 ସମାନ ରୁଟ 2 ଗୁଣନ ରୁଟ 2 ସମାନ 2। ଠିକ ସେହିପରି ରୁଟ 3 ବା 2ର ବର୍ଗମୂଳ ଗୁଣନ 2ର ବର୍ଗମୂଳ ସମାନ 2। ଠିକ ସେହିପରି 3ର ବର୍ଗମୂଳ ଗୁଣନ 3ର ବର୍ଗମୂଳ କରିଲେ 3 ବାହାରିବ। ସେହିପରି 4ର ବର୍ଗମୂଳ ଗୁଣନ 4ର ବର୍ଗମୂଳ ସମାନ 4। 5ର ବର୍ଗମୂଳ ଗୁଣନ 5ର ବର୍ଗମୂଳ ସମାନ 5। ଏବେ ଆମେ ଜାଣିବା ଅଛି ରୁଟ ଏ କିପରି ହେଲା, ରୁଟ ଏ କିପରି ହେଲା। ସେପରି 2 ସମାନ ରୁଟ 2 ଗୁଣନ ରୁଟ 2। ଠିକ ସେହିପରି ଏ ସ୍କୋୟାର ସମାନ ଏ ଗୁଣନ ଏ। ଏହାର ଆମେ 2ର ବର୍ଗମୂଳ ବାହାର କରିବାର ଅଛି, ତାହେଲେ ଆମେ 2ର ବର୍ଗମୂଳ, ବର୍ଗ କହିଲେ କଣ? ରୁଟ 2ର ବର୍ଗ। ଠିକ ସେହିପରି ଏହାର ଏ ଇଣ୍ଟୁ ଏ ସମାନ ଏ ସ୍କୋୟାର ବା ଏ ର ବର୍ଗ। ଏଇଠୁ ତାର ବର୍ଗମୂଳ ନିର୍ଣ୍ଣୟ କଲେ ଦୁଇଟି ଗୁଣଫଳର ଗୋଟିଏକୁ ଆମେ ନେଇଥାଉ। ସେହିପରି 2ର ବର୍ଗମୂଳ କହିଲେ ଆମେ ଏହାକୁ 2ର ବର୍ଗମୂଳ ବା ଆମେ ପଢୁ ରୁଟ 2। ତେଣୁ ଏହା ଆସିଲା 2ର ବର୍ଗମୂଳ ରୁଟ 2 ଏବଂ ଏ ର ବର୍ଗମୂଳ ଏ। ତେଣୁକରି କର୍ଣ୍ଣର ଦୈର୍ଘ୍ୟ ସମାନ √2 ଗୁଣନ ଏ, ଅର୍ଥାତ୍ ସମାନ ବାହୁର ଦୈର୍ଘ୍ୟ, √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ଏବେ ଜାଣିବା କର୍ଣ୍ଣର ଦୈର୍ଘ୍ୟ h equal to root a, ଅର୍ଥାତ୍ √2 ଗୁଣନ ଏ। କଥା କାହିଁ ଜାଣିବା ଆମେ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ h ଠିକ √2 ଗୁଣନ ସମାନ ବାହୁର ଦୈର୍ଘ୍ୟ, ଅର୍ଥାତ୍ ସମାନ ବାହୁର ଦୈର୍ଘ୍ୟ ଗୁଣନ √2। ସେପରି ଆମେ ଜାଣିବା, ଏଠୁ ଏ ର ମୂଲ୍ୟ ଜାଣିପାରିବା। ଏ ହେଉଛି ସମାନ ବାହୁର ଦୈର୍ଘ୍ୟ। ଏ ଇକ୍ୱାଲ, ଏପଟେ ଦେଖ, √2 ଗୁଣନ ଏ। ଏଠାରେ √2 ଗୁଣନ ହେଇଛି, ଏଇପଟକୁ ଆସିଲେ କ'ଣ ହେବ? ଗୁଣନଟା ହରଣ ହେବ। ତେଣୁ h ବିଭକ୍ତକ √2, h ବିଭକ୍ତକ √2 ବା h ବାଇ √2। ଏବେ ଜାଣିଲା କ'ଣ ଯେ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2, h by √2, h by √2। ଠିକ ସେହିପରି ଜାଣିବା ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା। ସମକୋଣୀ ସମଦ୍ବିବାହୁ ତ୍ରିଭୁଜର, ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା। ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ଦେଖ, ABC ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ। AB ବାହୁ ସମାନ BC ବାହୁ ଏବଂ AC ବାହୁ। ଏହାର ପରିସୀମା କହିଲେ କ'ଣ ବୁଝିବା? AB ବାହୁ, BC ବାହୁ ଓ AC ବାହୁର ସମଷ୍ଟି। ତ ଲେଖା ହେଇଛି, ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା ସମାନ AB ବାହୁ ଯୋଗ BC ବାହୁ ଯୋଗ CA ବାହୁ। ଏବେ ଜାଣିଛୁ BC ବାହୁର ଦୈର୍ଘ୍ୟ କେତେ? ଏ। ଏବଂ AC ବାହୁର ଦୈର୍ଘ୍ୟ କେତେ ପାଇଛୁ ଆମେ? ଦେଖ, କର୍ଣ୍ଣ ରୁଟ୍ ଏ। ଏଣୁ AB ବାହୁର ଦୈର୍ଘ୍ୟ ଏ ପ୍ଲସ୍ BC ବାହୁର ଦୈର୍ଘ୍ୟ ଏ ପ୍ଲସ୍ CA ବାହୁର ଦୈର୍ଘ୍ୟ ବା କର୍ଣ୍ଣର ଦୈର୍ଘ୍ୟ ରୁଟ୍ ଏ। ତେଣୁ ହେଲା ଏ ପ୍ଲସ୍ ଏ 2a ଏବଂ ରୁଟ୍ ଏ। ଏପଟେ ଦେଖିବା ଆମେ। ଏବେ ଏଠିରେ କ'ଣ କରାହେଇଛି? କମନ ନିଆହେଇଛି, ସାଧାରଣ ନିଆହେଇଛି ବା ବଣ୍ଟନ ନିୟମ ପଡ଼ିଛି ଏଠାରେ। ଏଠାରେ ରୁଟ୍ ଏ କୁ କମନ ନିଆହେଇଛି। ରୁଟ୍ ଏ ସମାନ ରୁଟ୍ ଏ ଗୁଣନ √2 ପ୍ଲସ୍ 1। କେମିତି ହେଲା? ରୁଟ୍ ଏ, ଏହାକୁ ରୁଟ୍ ଏ କମନ ଦେଇଛି। ଏବେ 2 ରେ କେତେ ଅଛି? ରୁଟ୍ ଅଛି। 2 ରେ କେତେ ରୁଟ୍ ଜାଣିଥିଲା? √2 ଗୁଣନ √2 ସମାନ 2, ଅର୍ଥାৎ 2 ର ବର୍ଗମୂଳ √2। ରୁଟ୍ 2ର ବର୍ଗମୂଳ √2 ଏଠି ରହିଲା। ଏଠିରେ √2, ରୁଟ୍ ଏ ଏବଂ ଏଥିରୁ ରୁଟ୍ ଏ କମନ ଦେଇଛି। ଏଠି ରହିଲା √2 ଏବଂ ଏଠି ରହିଲା କେତେ? ଏ। ତେଣୁକରି √2 ପ୍ଲସ୍ 1 ଏପରି ଏକକ ହେଇଛି। ଠିକ ସେଭଳି ସମଦ୍ବିବାହୁ ତ୍ରିଭୁଜର ପରିସୀମା କ'ଣ ଜାଣିଲେ ଆମେ? ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା ସମାନ √2 ଗୁଣନ ଏ ସମାନ କ'ଣ? ସମାନ ବାହୁର ଦୈର୍ଘ୍ୟ ଗୁଣନ √2 ପ୍ଲସ୍ 1। √2 ଗୁଣନ ସମାନ ବାହୁର ଦୈର୍ଘ୍ୟ ଗୁଣନ √2 ପ୍ଲସ୍ 1। ଏବେ ଆମେ ଜାଣିଲା, କ'ଣ ଜାଣିଲା? ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସମାନ ରୁଟ୍ ଏ ବା √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ଠିକ, ଆଉ ଗୋଟେ ଜାଣିଲା ଆମେ, ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା ସମାନ √2 ଗୁଣନ ସମାନ ବାହୁର ଦୈର୍ଘ୍ୟ ଗୁଣନ √2 ପ୍ଲସ୍ 1। ବା ଆମେ ଜାଣିପାରିବା ପରିସୀମା ସମାନ, ଏଇଟା ଲେଖିପାରିବା √2 root a into √2 plus 1। ଏବେ ଏହାର ଆମେ ପ୍ରୟୋଗ ଜାଣିବା। ଏହାର ପ୍ରୟୋଗ ବିଷୟରେ ଜାଣିବା ପାଇଁ ଏକ ଉଦାହରଣ ନେଇବା। ଏକ୍ଜାମ୍ପଲ ଦିଆଯାଇଛି ଆମକୁ, ଗୋଟିଏ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଦିଆଯାଇଛି, ଏକ ସମକୋଣୀ ତ୍ରିଭୁଜ ଦିଆଯାଇଛି ଆଉ ABC ଏକ ସମକୋଣୀ ତ୍ରିଭୁଜ ମନେକର। ଏହାର କର୍ଣ୍ଣର ଦୈର୍ଘ୍ୟ 20 ସେଣ୍ଟିମିଟର। ଏହାର ସମାନ ବାହୁର ଦୈର୍ଘ୍ୟ AB ଓ BC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଏବେ କ'ଣ କରିବା ଆମେ? ସମକୋଣୀ ବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 20 centimetre, h equal to 20 centimetre. ଆମେ ଜାଣିଛୁ ସମାନ h equal to root 2 into a, ତଥା ସମାନ ବାହୁର ଦୈର୍ଘ୍ୟ a equal to କ'ଣ? ସମାନ ବାହୁର ଦୈର୍ଘ୍ୟ a equal to h by root 2। ଏବେ ଆମେ ମୂଲ୍ୟ ପକେଇଦେବା। କର୍ଣ୍ଣର ଦୈର୍ଘ୍ୟ କେତେ? H equal to 20 ଏବଂ h by root 2। ଏବେ ବର୍ତ୍ତମାନ ଆମେ ରୁଟ୍ 2 ତଲେ ଅଛି, ଏଣୁ ଏଇ ରୁଟ୍ 2କୁ ଆମେ ସଂଖ୍ୟାରେ ପରିଣତ କରିବା, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଏବେ ଏଠି ରୁଟ୍ 2 ଗୁଣନ ରୁଟ୍ 2 କରିବା। କାହିଁକି କରିବା? 2 ଗୁଣନ ରୁଟ୍ 2। ଏବେ ହରରେ ରୁଟ୍ 2 ଗୁଣିଲା, ଏବେ ଲବରେ ମଧ୍ୟ ଗୁଣିଲା। ଏବେ ଆମେ ଜାଣିଲା 20 ଗୁଣନ ରୁଟ୍ 2 ହେବା ଏବଂ ରୁଟ୍ 2 ଗୁଣନ ରୁଟ୍ 2 ପୂର୍ବରୁ ଜାଣିଛୁ 2। ଏବେ 20କୁ ଆମେ ଭାଗ କରିପାରିବା, 2 ଦଶା 20। ଏବେ ହେଲା କେତେ? 10 √2 ସେଣ୍ଟିମିଟର। ଏବେ ପାଇଲା ସମାନ ବାହୁର ଦୈର୍ଘ୍ୟ କେତେ? 10 √2, 10 √2। ଏବେ ଆମେ ନିମ୍ନ ଉତ୍ତର ଲେଖିପାରିବା ଯେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 9 √2 ସେଣ୍ଟିମିଟର। ଏ ଥିଲା ଆମର ଗୋଟେ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଜଣାଥିଲା ଏବଂ ତାର ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା କିପରି ତାର ନମୁନା ଥିଲା।